ରେଡ୍ ଫ୍ଲାଗ ତାଲିକାଭୁକ୍ତ ହେଲା ଶୁଭମିତ୍ରା ହତ୍ୟା ମାମଲା। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। ଅଭିଯୁକ୍ତ ଦୀପକକୁ ରିମାଣ୍ଡରେ ଆଣିପାରେ କ୍ୟାପିଟାଲ ଥାନା ପୋଲିସ। ସେପଟେ ହତ୍ୟା ଅଭିଯୋଗ ଆଣିଲେ ପ୍ରଥମ ପତ୍ନୀଙ୍କ ପରିବାର। କଟକ 42 ମୌଜା କୂଳ ସରିଚୁଆ ଗାଁରେ ନାବାଳକଙ୍କ ମୃତ୍ୟୁକୁ ନେଇ ସନ୍ଦେହ। ବାପା ହତ୍ୟା ପରେ ଟାଙ୍ଗି ଦେଇଥିବା ଅଭିଯୋଗ। ଅଭିଯୁକ୍ତକୁ ବାନ୍ଧି ନିସ୍ତୁକ ମାଡ଼। 20 ଦିନ ତଳେ ସମାନ ଢଙ୍ଗରେ ମିଳିଥିଲା ନାବାଳକ ଜେଜେମାଙ୍କ ଝୁଲନ୍ତା ମୃତଦେହ। ପୋଲିସ ତଦନ୍ତ ଜାରି। ଅଳିଆ ଗଦା ପାଲଟିଛି ଛତ୍ର ବଜାର ଅର୍ବାନ ହାଟ। ଦୁର୍ଗନ୍ଧରେ ଫାଟି ପଡୁଛି ନାକ। 15 ଦିନ ହେବ ଅଳିଆ ଉଠୁନଥିବାରୁ ବ୍ୟବସାୟୀ ଓ ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। 2 ଦିନରେ ସମାଧାନ କରିବାକୁ ମେୟରଙ୍କ ପ୍ରତିଶ୍ରୁତି। ପାର୍ବଣରେ ଚାଲିଛି ଅପରେସନ ପ୍ରହାର। ଆଉ ଜଣେ ନିଶା ବେପାରୀ ଗିରଫ। ଭୁବନେଶ୍ୱର ହଳଦୀ ପଡ଼ିଆର ବ୍ରାଉନ ସୁଗର ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। 12 ଲକ୍ଷରୁ ଅଧିକ ଟଙ୍କାର ଧଳାଜହର ଜବତ। ଆସୁଛି ଆଉ ଏକ ଲଘୁଚାପ। 24ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 26ରେ ନେଇପାରେ ଲଘୁଚାପର ରୂପ। 23ରୁ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ କେନ୍ଦ୍ର। ସେପଟେ 48 ଘଣ୍ଟା ଯାଏ ଗରମ ଓ ଗୁଳୁଗୁଳିରୁ ନାହିଁ ନିସ୍ତାର। ଏବଂ ମାଙ୍କ ଆଗମନ ପାଇଁ ଚାଲିଛି ତୋରଣ ଏବଂ ମୂର୍ତ୍ତି ନିର୍ମାଣ। ଏଥର ଡମଣାରେ ଦେଖିବାକୁ ମିଳିବ କୋଲକାତା ମାୟାପୁର ମନ୍ଦିରର ଝଲକ। ସେପଟେ ସିଲଭର ସିଟିରେ ତିଆରି ଚାଲିଛି ଚାନ୍ଦି ମେଢ଼। ଶୃଙ୍ଖଳିତ ଦର୍ଶନ ପାଇଁ ଟ୍ୱିନ୍ ସିଟିରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।